ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଅଲିଉଡ଼ରେ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଓଡ଼ିଆ ଆଲବମ୍ ଅଭିନେତ୍ରୀ ତଥା ଗାୟିକା ରୁଚିସ୍ମିତା ଗୁରୁଙ୍କ ସନ୍ଦେହଜନକ ମୃତ୍ୟୁ। ତେବେ ମାର୍ଚ୍ଚ 26 ଅର୍ଥାତ୍ ରବିବାର ଦିନ ରାତିରେ ବଲାଙ୍ଗୀର ଜିଲ୍ଲାର ସୁଦାପଡ଼ାସ୍ଥିତ ଏକ ଘରେ ଯୁବ ଆଲବମ୍ ଅଭିନେତ୍ରୀଙ୍କ ରହସ୍ୟମୟ ଅବସ୍ଥାରେ ମୃତଦେହ ମିଳିଛି। ତେବେ ମୃତ ଅଭିନେତ୍ରୀ ରୁଚିସ୍ମିତା ଗୁରୁ ବାଙ୍ଗାଲୋର ସହରର ତାଲାପାଲିପଡ଼ା ନିବାସୀ ଥିଲେ। ତେବେ ସେ ସୁଦପଡ଼ାସ୍ଥିତ ତାଙ୍କ ମାମୁଁ ଘରେ ସେ ରହୁଥିଲେ। ତେବେ ରୁଚିସ୍ମିତା ଗୁରୁ ସେ ଅନେକ ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ରୁଚିସ୍ମିତା ଗୁରୁ ଜଣେ ଗାୟକ ଭାବରେ ମଧ୍ୟ ଜଣାଶୁଣା, ଯିଏକି ବହୁତ ସାରା ଷ୍ଟେଜ୍ ଶୋ ମଧ୍ୟ ସେ କରିଛନ୍ତି। ତେବେ ରବିବାର ଦିନ ରାତିରେ ରୁଚିସ୍ମିତା ଗୁରୁଙ୍କୁ ତାଙ୍କ ରୁମ୍ର ଫ୍ୟାନ୍ରେ ଝୁଲୁଥିବାର ଦେଖିବା ପାଇଁ ମିଳିଥିଲା। ତେବେ ସୂଚନାଯୋଗ୍ୟ, ବଲାଙ୍ଗୀରର ଟାଉନ ଥାନାରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହି ସମୟରେ ମୃତକଙ୍କ ମା କହିଛନ୍ତି ଯେ ତେବେ ଆଳୁ ପରଠା ପ୍ରସ୍ତୁତିକୁ ନେଇ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ରୁଚିସ୍ମିତା ଗୁରୁଙ୍କ ମା କହିଛନ୍ତି ଯେ ମୁଁ ରାତି 8ଟାରେ କୁ ଆଳୁ ପରଠା କରିବା ପାଇଁ କହିଥିଲି, କିନ୍ତୁ ସେ ରାତି 10ଟାରେ ଏହାକୁ ପ୍ରସ୍ତୁତି କରିବେ ବୋଲି କହିଥିଲେ। ତେବେ ଏହା ଉପରେ ଆମର ଝଗଡ଼ା ହୋଇଥିଲା। ତେବେ ଏହା ପୂର୍ବରୁ ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ଏହା ଆତ୍ମହତ୍ୟା ମାମଲା କିମ୍ବା ଅନ୍ୟ କିଛି ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।